ବେଳେବେଳେ ଜ୍ୟୋତି ତଳେ ଲେଖିଦିଅନ୍ତି ଚକୁଳି ଫକୁଳି, ମୁଁ ଦେଖିଛି। କିନ୍ତୁ ସେମାନଙ୍କୁ ମୁଁ କହିବି ଓଡ଼ିଶାବାସୀକି, କାରଣ ସେ ଶବ୍ଦଟି ଜ୍ୟୋତି କେବେ କହିନଥିଲା, ତାକୁ ସମ୍ବିତ କହିଥିଲା। ଜ୍ୟୋତି ସୋଦା ଖାଉଛି ତା ପାଇଁ। ମୁଁ ଚାହେଁ ମଣିଷର ଦୁଃଖ ବେଳେ ମୁଁ ଥାଏ, ଖୁସି ବେଳେ ମିଟୁ ମିଥୁନ କେବେ ନଥାନ୍ତି। ଆପଣ ମୋତେ ବହୁତ ଜାଗାରେ ପାଇଥିବେ, କେବେ କେଉଁ ବାହାଘରରେ ମୋତେ ପାଇନଥିବେ। ଜ୍ୟୋତି ହେଉଛି ମୋ ପୁତୁରା, ତାଙ୍କ ବାବା ମୁଁ ଭାଇ ଡାକେ। ଆଉ ଗୋଟେ ମଜା ଖବର ଆଜି ମିଡ଼ିଆ ଦ୍ୱାରା ଜଣାଉଛି, ଇଏ ପ୍ରଥମ ବାହାଘର ଫିଲ୍ମ କଳାକାରଙ୍କର, ଷ୍ଟାରଙ୍କର, ଯେଉଁଟାକି ମୁଁ ବାହାଘରରେ ଫାର୍ଷ୍ଟ ଟାଇମ୍ ଆଇଛି। ଆପଣ ମୋତେ ବହୁତ ଜାଗାରେ ପାଇଥିବେ, କେବେ ବାହାଘରରେ ମନେ ପକାନ୍ତୁ, ଆପଣ ଜାଣିବାରେ 25 ବର୍ଷ ଭିତରେ କେଉଁ ବାହାଘରରେ ମୋତେ ପାଇନଥିବେ। ଏଇଟା ମୁଁ ଯାଏ ନାହିଁ। କାହିଁ ଯାଏ ନାହିଁ? ମୁଁ ଚାହେଁ ମଣିଷର ଦୁଃଖ ବେଳେ ମୁଁ ଥାଏ, ଖୁସି ବେଳେ ମିଟୁ ମିଥୁନ କେବେ ନଥାନ୍ତି। ତେଣୁ ଏତିକି କହିବି, ତମମାନେ ଯେଉଁ ଭାଇମାନେ ମୋତେ ଅଛ, ମୋତେ ଯେଉଁମାନେ 25 ବର୍ଷ ଭିତରେ ମୁଁ 120ଟା ଫିଲ୍ମରେ ମୁଁ ଆକ୍ଟର ହେଇକି ଷ୍ଟାର ହେଇନଥିଲି, କିନ୍ତୁ ଆପଣମାନଙ୍କ ଯୋଗେ ଆଜି ଘରେ ଘରେ ପରିଚିତ। ଏବଂ 4 କୋଟି 50 ଲକ୍ଷ ଲୋକଙ୍କୁ କହିବି ଯେ ଜ୍ୟୋତିକି ଆଉ ତା ସ୍ତ୍ରୀକି ଟିକେ ଆଶୀର୍ବାଦ କରିବେ କେମିତି ଆପଣମାନେ 4 କୋଟି 50 ଲକ୍ଷ ଲୋକ। ମୁଁ ତ ନିଜେ କଲି। ଜଗନ୍ନାଥ, ମା ଶାରଳା, କଟକ ଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ ତାକୁ ଭଲରେ ରଖନ୍ତୁ। ଏବଂ ମୁଁ ମିଟୁ ମିଥୁନ ଏତିକି କହୁଛି, ତାଙ୍କ ଚଲାପଥ କୁସୁମିତ ହେଉ। କେବଳ ବାପା ମାଆକୁ ଯିଏ ଜଗିଦେଲା ଆଉ କିଛି ଅସୁବିଧା ହେବନି। ଇଏ ଯେଉଁ ଆମେ କହୁଛେ ଆମେ ଇଏ ସଂସାର ଗୋଟେ ଛୋଟ କଥା ନୁହଁ। ଇଏ ଗୋଟେ ଗୃହସ୍ଥ ଆଶ୍ରମ। ଗୃହସ୍ଥ ଆଶ୍ରମରେ ଯିଏ ହିରୋ କିଏ? ଯିଏ ବାପା ମାଆକୁ ଜଗିଲା ହେଲା, ସ୍ତ୍ରୀକି ବି ଜଗିବ, ବାପାକୁ ବାପା ହିସାବରେ ଆଣିକି ସିଙ୍ଗଡ଼ା ଦେବ, ମାଆକୁ ତା ହିସାବରେ ଗୁଆପାନ ଦେବ, ସ୍ତ୍ରୀକି ସ୍ତ୍ରୀ ଯାହା କହିଲା ତାକୁ ଆଣିଦେବ। କିନ୍ତୁ ତୁମର ଏଇଠୁ ସଂଘର୍ଷ ଆରମ୍ଭ ହେଲା। ତୁମେ ଯଦି 5-10 ବର୍ଷ ଆଗେଇ ଗଲ, ତାପରେ ଆଉ ଅସୁବିଧା ନାହିଁ।
ଜ୍ୟୋତି କଣ ସବୁ ଟିପ୍ସ ନିଅନ୍ତି, କେମିତି ଘର ସଂସାର କରିବେ?
ନାଇଁ, ସେଗୁଡ଼ା ଜ୍ୟୋତି ଏବେ ସୁଟିଂ କରୁଥିଲୁ ଦୁଇ ଜଣ, ସିଏ ସବୁବେଳେ ଟିପ୍ସ ନୁହଁ, ସିଏ ଭାଇ ସାଇ କିସମ ଲୋକ। ଆଜି ଗୋଟାଏ ଜିନିଷ କହିଦେଉଛି, ବେଳେବେଳେ ଜ୍ୟୋତି ତଳେ ଲେଖିଦିଅନ୍ତି ଚକୁଳି ଫକୁଳି, ମୁଁ ଦେଖିଛି। କିନ୍ତୁ ସେମାନଙ୍କୁ ମୁଁ କହିବି ଓଡ଼ିଶାବାସୀକି, କାରଣ ସେ ଶବ୍ଦଟି ଜ୍ୟୋତି କେବେ କହିନଥିଲା, ତାକୁ ସମ୍ବିତ କହିଥିଲା। ଜ୍ୟୋତି ସୋଦା ଖାଉଛି ତା ପାଇଁ। କିନ୍ତୁ ଲୋକଙ୍କୁ ଏତିକି କହିବି, ବାହାଘରରେ ଏତିକି କହିବି, ଗୃହସ୍ଥାଶ୍ରମ ଭଲ ସେ କରିପାରିବ। କାହିଁକି କହିଲୁ? ସେ ସାଇ କିସମ କି ପିଲା, ତା ବାପାକୁ ମାନେ, ତା ମାଆକୁ ମାନେ, ତା ଅଜାକୁ ମାନେ, ତା ଆଇକି ମାନେ, ସମସ୍ତଙ୍କୁ ସେ ସମ୍ମାନ ଦିଏ, ନିଶ୍ଚୟ ଭଲ କରିବ। ଆଉ ଭାବୁନ, ମୁଁ ପ୍ରଥମ ଥର ଆଇଛି ମାନେ ସେଇ ହିସାବରେ ଆସି
ଆଜି କାନରେ କଣ ଟିପ୍ସ ଦେଇକି ଗଲେ?
କାନରେ କହିଛି।
କଣ କହିଲେ ଆଗ କୁହନ୍ତୁ, ଆଜି ଆମ ସାମ୍ନାରେ କୁହନ୍ତୁ ଆପଣ।
ନାଇଁ, ସେଇଟା ଯାହା କହିଛି ସିଏ ଶୁଣିଛି। କାହିଁ କହିଲ?
ଆପଣ ଖାଲି ଜ୍ୟୋତିଙ୍କୁ କହିଥିଲେ, ଓଡ଼ିଶାବାସୀ ଯେତିକି ନୂଆ ନୂଆ ବାହା ହଉଛନ୍ତି ସେମାନଙ୍କୁ?
ହଁ, ସେମାନଙ୍କୁ ଏତିକି କହିବି, ବାପା ମାଆକୁ ଜଗନ୍ତୁ ଏବଂ ଯାଜ୍ଞସେନୀ ବହି ପଢ଼ନ୍ତୁ ଏବଂ ଭଲ ଭଲ ବଧୂ ନିରୁପମା ବିଭୂତି ପଟ୍ଟନାୟକର ପଢ଼ନ୍ତୁ, ଯେଉଁଟାକି ଘର କେମିତି ଚାଲେ ସେଠି ଲେଖା ହେଇଛି।
ଆମେ ଶୁଣିଛୁ କି ସର୍ବଗୁଣ ସମ୍ପନ୍ନ ଝିଅ ସମସ୍ତେ ଖୋଜନ୍ତି, ସର୍ବଗୁଣ ସମ୍ପନ୍ନ ବର କେମିତି ଜଣେ ହବ?
ନିଜକୁ ନିଜେ ଆତ୍ମସମୀକ୍ଷା କରିବ। କାରଣ ଏଇ ଯେଉଁ ବ୍ୟାଚଲର ଲାଇଫ୍ ଥିଲା ଅଲଗା। ଆମେ ବ୍ୟାଚଲର ଲାଇଫ୍ରେ ଯାହାକୁ ବାହା ହେଲୁ, ଆମେ ତାକୁ ନ ଦେଖିଲେ ପାଗଳ। କିନ୍ତୁ ଏଠି କ'ଣ କି ବର୍ଷେ ପରେ ଦେଖିଲେ ଆଉ ଆମେ ଏରିଆ ଛାଡ଼ିବାକୁ ପଡ଼ୁଛି। ଭାଉଜ ବଢ଼ିଆ ଚା ବନଉଛି, କିନ୍ତୁ ସକାଳୁ ମୋତେ ଚାହା ଯଦି ମୁଁ ଖଟିକି ନ ଆସି ପିଇବି, ଭାଉଜ ପାଖରେ କହିବି ଚା ପିଇବା ପାଇଁ, ଭାଉଜ ଗୋଟେ କଥା କହିବ। କ'ଣ କହିବ କହିଲ? ଚାହା ଢୋକେ ନେଇଥିବି, ଫଟକିରି କହିବ, ସେ କମଳା ମା ଘର ଡବଲ୍ ଡୋର୍ ଫ୍ରିଜ୍ ଆମର କେଉଁଦିନ ଆସିବ? ଏବଂ ମୋର ସବୁ ମୁଁ ପୁରୁଣା ବୁଢ଼ା, ଆମର କ'ଣ ଏତିକି କହିବି, ଜ୍ୟୋତିକି ଜଗନ୍ନାଥ ସହାୟ ହୁଅନ୍ତୁ ଏବଂ ତା ବାପା ମାଆର ଆଶୀର୍ବାଦ ଥାଉ। ତା ପିଇସି ନାନୀ ହେରିକା ସବୁ ବାଇଟ୍ ଦେଖୁଥିଲି ମୁଁ, ପୁରା ଜ୍ୟୋତିର ସବୁ ସୁଟିଂ ଚାଲିଥାଏ, ମୁଁ ସବୁ ଦେଖିଛି। ତମେ ଛାଡ଼ିନ ସମସ୍ତେ, ଜ୍ୟୋତିକି କଭର କରିଛ। Thank you, I love you all media.